ବାବା କହିଥିଲେ ଏଇ ପାହାଡ଼ରେ କେଇଠି ଗୋଟେ ଅଛନ୍ତି ବୋଲି। ଖୋଜି ଖୋଜି ନିଆନ୍ତ ହେଇଗଲେଣି ରେ, କେଇଠି ଗଲେ? ବାବା ଯୋଉ ମେଡିସିନଟା ଦେଇଥିଲେ, ତିନିଟା ଛୁଆ ଜାଗାରେ 12ଟା ଛୁଆ ହେଇଯାଇଛି। ବଢ଼ିଆ କାମ କଲା ବାବା ପୁରା। ଜୟ ବାବା। ସେ କହିଥିଲେ ଏଇ ପାହାଡ଼ରେ ଅଛନ୍ତି, କେଇଠି ଅଛନ୍ତି? ହେଇ, ଏଇଠି ପରା ଅଛନ୍ତି, ମୁଁ ଖୋଜୁଛି ନା ତ୍ରିଭୁବନ। ବୋକାଟା ତାଳ ଗଛ କହିଥିଲେ ପରା, ତାଳ ଗଛ ମୂଳ ଆସି ତପସ୍ୟା କରୁଥିବେ କହୁଥିଲେ। ଜୟ ବାବା, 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 ଜୟ ବାବା,
ଜୟ ବାବା, ଜୟ ବାବା। କିଏ ଜୟ ବାବା ଜୟ ବାବା କହୁଛୁ କନି? ଆଚ୍ଛା, କମ୍ପାସରେ ଟିକେ ଦେଖେ କିଏ ଡାକୁଛୁ। ଇଏ ତ ଯେ ସରସରିଆ। ଆଚ୍ଛା ଆଚ୍ଛା, ତାର କିଛି କାମ ଜୟ ହେଇଛି ବେ, ଆସିଛି। ହଉ, ଜୟ ହଉ, ଜୟ ହଉ।
ବାବା, ତମେ ଯୋଉ ତିନିଟା ମେଡିସିନ ଦେଇଥିଲ ସେଟା 12ଟା ଛୁଆ ହେଇଯାଇଛି। ଜୟ ହୋ ବାବା, ଜୟ ହୋ, ଜୟ ହୋ, ଜୟ ହୋ।
ବେ, ମୁଁ ତ ତୋତେ ତିନିଟା ଛୁଆ ପାଇଁ ଦେଇଥିନି ଔଷଧ, ତୋର 12ଟା ଛୁଆ କେମିତି ହେଲା? କେଇଠି ଭୁଲ କଲୁ କହ? ବେ, ତୋତେ ସକାଳୁ ସଞ୍ଜବେଳେ ଦ୍ୱିପହରେ ତୋତେ ତିନି ପାନ ଦେଇଥିନି ଖାଇତେ, ତୁ କେର ଖାଇଛୁ? କେର ଖାଇଛୁ ମତେ କହ, କହ।
ଓ ବାବା, ସଞ୍ଜ ମେଡିସିନଟା ବୋଧେ ରାତିରେ ଖାଇ ଦେଇଛନ୍ତି ଆଉ ମୁଁ ସେଦିନ ନଥିଲି, ଶାଶୁର ଦେହଟା ଖରାପ ଥିଲା ତ ଭୁଲଟା ହେଇଯାଇଛି ଆଉ।
ବେ, ତୁ ଏତେ ବଡ଼ ଭୁଲ କରିଦେଇଛୁ ନା? ଆଁ, ତୋତେ ଯେଟା ସଞ୍ଜବେଳେ ଖାଇବା କଥା କହିଥିନି, ସେଟା ତୁ ରାତିରେ ଖାଇ ଦେଇଛୁ। ଯଦି ରାତିରେ ଖାଇଥିଲୁ ବଡ଼ ଜଟଣୀ ହେଇଯାଇଛି, ଆଶ୍ଚର୍ଯ୍ୟ ତାପମାତ୍ରା ବଢ଼ିଯାଇଛି, ଆଉ ରାତି ବେଳକୁ ଆମ ତାପମାତ୍ରା କିସ ହେମ୍ ହେଇଗଲା, ବୁଝିଲି କି? ବେ, ଆହୁରି ତ 13ଟା ହେଇଥାନ୍ତା, ଗୋଟେ ମୁଁ ନିଜେ କାଟିଦେନି ଏ ତପସ୍ୟା କରିକି। ବେ, ସମାଧାନର ବାଟ ଅଛି, ତୁ ମୋ କଥା ମାନିବୁ ନା ବାବା? କଥା ମାନ। ତୋର ଝିଅ ଯେତିକି ତାଙ୍କୁ ତୁ ମାତାଜୀ କରିଦେ, ଆଉ ପୁଅ ଯେତିକି ବାବାଜୀ କରିଦେ, ଆଉ ତୁ କାହିଁକି ରହିବୁ? ତୁ ଗୋଟେ କାମ କର ବାପା, ଶୁଣ, ଆମ କଥା ଶୁଣୁ, ତୁ ହିମାଳୟ ପଳା, ବୁଝିଲି କି? ଆଉ ମୁଁ ଏଠି ରହିଛି, ସବୁ କଥା ବୁଝୁଛୁ, ବୁଝିବି, ଆଉ ତୁ ଚିନ୍ତା କରିବୁନି କିଛି। ହଁ, ମୋ କଥା ମାନ, ସବୁବେଳେ ରାସ୍ତାରେ ଚାଲ, କୁଜଉଛୁ କାହିଁକି? ତୁ ମୁକ୍ତିର ରାସ୍ତା ବାପା, ବୁଝିଲି କି? ତୁ ମୁକ୍ତି ପାଇଯିବୁ।